Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଜିକେ ଜିଏସ୍ର 5 ନମ୍ବର କ୍ଲାସ୍ଟି ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଓଡ଼ିଶା ପୋଲିସ ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆମେ ଯେଉଁ 20ଟି କୋଶ୍ଚିନ୍ ଡିସ୍କସନ୍ କରିବା, ତ ସବୁଯାକ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତେଣୁକରି ସବୁଯାକ କୋଶ୍ଚିନ୍ ଭଲ ଭାବରେ ଦେଖନ୍ତୁ। ସବୁଠାରୁ ବେଷ୍ଟ ଏକ୍ସପ୍ଲାନେସନ୍ ମୁଁ ଆପଣଙ୍କୁ ଦେବି ପ୍ରତିଟି କୋଶ୍ଚିନ୍ରେ। ତେଣୁକରି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବେ। ଏବଂ ଆ ପୂର୍ବରୁ ଯେଉଁ ଚାରୋଟି ଜିକେ ଜିଏସ୍ର ଭିଡ଼ିଓ ଅପଲୋଡ଼ ହୋଇଥିଲା, ଯେଉଁମାନେ ଦେଖିନାହାନ୍ତି, ତ ଆଇ ବଟନରେ ମୁଁ ତାର ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେବି, ଆପଣ ଯାଇ ଦେଖିନେବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ ଦେଲା କ'ଣ ନା, "What is the minimum age for becoming a candidate of Lok Sabha election?" ତ ଗୋଟେ କ୍ୟାଣ୍ଡିଡେଟ୍ ଲୋକସଭା ଇଲେକ୍ସନରେ କ୍ୟାଣ୍ଡିଡେଟ୍ ହେବା ପାଇଁ ତାକୁ ମିନିମମ୍ କେତେ ବର୍ଷ ହେବା ଦରକାର ବୋଲି ସେ କହିଲା। ତ ଲୋକସଭା ଇଲେକ୍ସନ୍ ମାନେ କ'ଣ ନା ଏମ୍ପିରେ ଯେଉଁ ଛିଡ଼ା ହେବ, ମେମ୍ବର ଅଫ୍ ପାର୍ଲାମେଣ୍ଟ, ଯେଉଁ ଆମର ଯେଉଁ ଏମ୍ପି ଇଲେକ୍ସନ୍ ହେଉଛି, ତ ଏମ୍ପି ଇଲେକ୍ସନରେ ଛିଡ଼ା ହେବା ପାଇଁ ମିନିମମ୍ ଗୋଟେ ଲୋକକୁ କେତେ ବର୍ଷ ହେବା ଦରକାର ନା 25 ବର୍ଷ ହେବା ଦରକାର। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, "Article 21A of the Indian Constitution deals with." ତ ଆମର ଯେଉଁ ଆର୍ଟିକଲ୍ 21A ରହିଲା, ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ, ତ ଆର୍ଟିକଲ୍ 21Aଟା କ'ଣ ନା ସେଇଟା ହେଉଛି ଆମର କ'ଣ ନା right to education. Option A ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି? ସେ ଦେଲା କ'ଣ ନା, "Based on which committee recommendation the fundamental duties were added in the Indian Constitution?" ତ ସିଏ କହିଲା, କେଉଁ କମିଟିର ରେକମେଣ୍ଡେସନ୍ ଅନୁସାରେ ଆମର ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ରହିଲା, ତ ସେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଗୁଡ଼ିକ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆଡ଼୍ ହୋଇଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଗୁଡ଼ିକ ଆମର 42nd amendment, କେତେ ନା 42nd amendment act 1976 ମସିହାରେ କାହାର ନା ଏଇ ଯେଉଁ ରହିଲା ଆମର କେଉଁ କମିଟିର ରେକମେଣ୍ଡେସନ୍ ଅନୁସାରେ ନା ଶରଣ ସିଂ କମିଟିର ରେକମେଣ୍ଡ ଅନୁସାରେ ଆଡ଼୍ ହୋଇଥିଲା। ତ ସେଇ ସମୟରେ କେଉଁ କମିଟି ଥିଲା ନା ଇନ୍ଦିରା ଗାନ୍ଧୀ ଗଭର୍ଣ୍ଣମେଣ୍ଟ ଥିଲା। ତ ସେଥିରେ ଆମର କେତେଟି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆଡ଼୍ ହୋଇଥିଲା ନା 10ଟି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆଡ଼୍ ହୋଇଥିଲା। ତ ଆପଣମାନେ ଜାଣିଥିବେ ଆମର କେତେଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଛି, 11ଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଛି। ତ ସେଇ ଯେଉଁ 11 ନମ୍ବର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ଟା ଆମର କେଉଁ ଆକ୍ଟରେ ଆଡ଼୍ ହୋଇଥିଲା ନା 86th ଆମେଣ୍ଡମେଣ୍ଟରେ। 86th ଆମେଣ୍ଡମେଣ୍ଟରେ ଆମର ଇଏରେ ଆଡ଼୍ ହୋଇଥିଲା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ଟା, 11 ନମ୍ବର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ଟା। ତ 10 ନମ୍ବରଟା ହେଉଛି ଆମର ଆଡ଼୍ ହୋଇଥିଲା, 10 ମାନେ 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆମର 42nd amendment 1976 ମସିହାରେ ଆଡ଼୍ ହୋଇଥିଲା। କେଉଁ କମିଟି ରେକମେଣ୍ଡେସନ୍ ଅନୁସାରେ ନା ଶରଣ ସିଂ କମିଟି। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଭଲ ଭାବରେ ମନେ ରଖନ୍ତୁ। ତାପରେ ଆଉ ଗୋଟେ ଆମର ରହୁଛି କ'ଣ ନା ବଳବନ୍ତ ରାୟ ମେହଟା କମିଟି। ତ ବଳବନ୍ତ ରାୟ ମେହଟା କମିଟି ହେଉଛି କ'ଣ? ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କ ଏକ୍ଜାମରେ ବହୁତ ଥର ଆସୁଛି। ତ ବଳବନ୍ତ ରାୟ ମେହଟା କମିଟି ରେକମେଣ୍ଡେସନରେ ଆମର କ'ଣ ହୋଇଥିଲା ନା ଥ୍ରୀ ଟାୟାର ସିଷ୍ଟମ୍ ହୋଇଥିଲା। କାହାର ନା ପଞ୍ଚାୟତି ସିଷ୍ଟମରେ ଥ୍ରୀ ଟାୟାର ସିଷ୍ଟମ୍ ଆମର ହୋଇଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, "The Chief Election Commissioner and Election Commissioners are appointed by." ତ ଆମର ଯେଉଁ ଚିଫ୍ ଇଲେକ୍ସନ୍ କମିଶନର ରହିଲେ କିମ୍ବା ଇଲେକ୍ସନ୍ କମିଶନର ରହିଲେ, ତ ତାଙ୍କୁ କିଏ ଆପଏଣ୍ଟ କରିଥାନ୍ତି ବୋଲି ସେ ପଚାରିଲା। ତ ତାଙ୍କୁ କିଏ ଆପଏଣ୍ଟ କରିଥାନ୍ତି ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆପଏଣ୍ଟ କରିଥାନ୍ତି। ତ ତାଙ୍କୁ ରାଷ୍ଟ୍ରପତି ଆପଏଣ୍ଟ କରିଥାନ୍ତି। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଆଉ ଯଦି ଆପଣଙ୍କୁ ଏକ୍ଜାମରେ ପ୍ରାୟ ଆସେ କ'ଣ ନା ଫାଷ୍ଟ ଇଲେକ୍ସନ୍ କମିଶନର କିଏ? ତ ଫାଷ୍ଟ ଇଲେକ୍ସନ୍ କମିଶନର ହେଉଛନ୍ତି କିଏ ନା ସୁକୁମାର ସେନ। କିଏ ନା ସୁକୁମାର ସେନ, ମନେ ରଖନ୍ତୁ। ଆଉ ବର୍ତ୍ତମାନ ଆମର ଇଲେକ୍ସନ୍ କମିଶନର କିଏ ଅଛନ୍ତି ନା ରାଜୀବ କୁମାର ଅଛନ୍ତି। କିଏ ନା ରାଜୀବ କୁମାର ଅଛନ୍ତି। ସିଏ ହେଉଛନ୍ତି କେତେ ନା 25ତମ ଚିଫ୍ ଇଲେକ୍ସନ୍ କମିଶନର। ଏବଂ ତାଙ୍କ ପୂର୍ବରୁ 24ତମ ଇଲେକ୍ସନ୍ କମିଶନର କିଏ ଥିଲେ ନା ସୁଶୀଲ ଚନ୍ଦ୍ରା। ମନେ ରଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟା। 24ତମ ଚିଫ୍ ଇଲେକ୍ସନ୍ କମିଶନର ଥିଲେ ସୁଶୀଲ ଚନ୍ଦ୍ରା। ବର୍ତ୍ତମାନ 25ତମ ଚିଫ୍ ଇଲେକ୍ସନ୍ କମିଶନର ଅଛନ୍ତି କିଏ ନା ରାଜୀବ କୁମାର। ଏବଂ ଫାଷ୍ଟ ଇଲେକ୍ସନ୍ କମିଶନର ହେଉଛନ୍ତି କିଏ ନା ସୁକୁମାର ସେନ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, "What is the percentage of rural population in India according to 2011 census?" ତ 2011 ଜନଗଣନା ଅନୁସାରେ ବର୍ତ୍ତମାନ ଯେଉଁ ଗ୍ରାମୀଣ ପପୁଲେସନ୍ ରହୁଛି, ତ ଗ୍ରାମୀଣ ପପୁଲେସନ୍ କେତେ ଅଛି, କେତେ ପରସେଣ୍ଟେଜ ଅଛି ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା 68.84 percentage. Option A ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କୁ କହୁଛି କ'ଣ ନା, "In Lord Jagannath Puri, Jagannath Temple Puri, the construction of the chariots began on the auspicious occasion of." ତ ସିଏ ପଚାରିଲା କ'ଣ ନା ଆମର ଯେଉଁ ରଥଯାତ୍ରା, ରଥ ନିର୍ମାଣ କାର୍ଯ୍ୟ କେବେଠାରୁ ଆରମ୍ଭ ହୋଇଥାଏ ବୋଲି ସେ ପଚାରିଲା। ଜଗନ୍ନାଥଙ୍କର ଯେଉଁ ରଥ ନିର୍ମାଣ କାର୍ଯ୍ୟ କେବେଠାରୁ ଆରମ୍ଭ ହୋଇଥାଏ ବୋଲି ସେ ପଚାରିଲା। ତ ଦେଖନ୍ତୁ, କେବେଠାରୁ ଆରମ୍ଭ ହୁଏ ନା ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥାଏ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର ଏକ୍ଜାମରେ ଏଥର ଯେଉଁ ହେଇଥିଲା, କମ୍ବାଇଣ୍ଡ ଏକ୍ଜାମ ଯେଉଁ ହେଇଥିଲା, କମ୍ବାଇଣ୍ଡ ଏକ୍ଜାମରେ ଆପଣଙ୍କୁ ପଚାରିଥିଲା କ'ଣ ନା ନବକଳେବର।
କେବେ ପଡ଼େ ବୋଲି ସେ ପଚାରିଥିଲା। ତ ଦେଖନ୍ତୁ, ନବକଳେବର ଆମର ଯେତେବେଳେ ଯୋଡ଼ା ଆଷାଢ଼, କେତେ ନା ଯୋଡ଼ା ଆଷାଢ଼ ଯେତେବେଳେ ପଡ଼େ, ସେଇ ସମୟରେ ନବକଳେବର ପଡ଼ିଥାଏ। ତ ଯୋଡ଼ା ଆଷାଢ଼ ଆମର କେତେ ନା 12 ଇୟର୍ସ ବା 12 ବର୍ଷକୁ ଥରେ ଆମର ଯୋଡ଼ା ଆଷାଢ଼ ପଡ଼ିଥାଏ ଏବଂ ସେଇ ଯୋଡ଼ା ଆଷାଢ଼ ପଡ଼ିଲେ ଜଗନ୍ନାଥଙ୍କର ନବକଳେବର ହୋଇଥାଏ। ତ ନେକ୍ସଟ ଦେଖିବା କ'ଣ ନା ଦେଲା କ'ଣ ନା ozone layer is found in which of the following layer of the atmosphere? ତ ଆମର ଯେଉଁ ରହିଲା ମେଜର ଲେୟାର, ଯେଉଁ ପାଞ୍ଚଟା ମେଜର ଲେୟାର ରହିଲା, ତ ସିଏ ପଚାରିଲା କେଉଁ ଲେୟାରରେ ଆମର ଓଜୋନ୍ ଲେୟାରଟା ଅବସ୍ଥିତ ବୋଲି ସେ ପଚାରିଲା। ତ ଦେଖନ୍ତୁ, ଆମର ଯେଉଁ ପାଞ୍ଚଟାକ ଲେୟାର ରହୁଛି କ'ଣ କ'ଣ ନା ପ୍ରଥମେ ରହିଲା କ'ଣ ନା ଟ୍ରପୋସ୍ଫିୟର, ତାପରେ ରହୁଛି କ'ଣ ନା ଷ୍ଟ୍ରାଟୋସ୍ଫିୟର, ତାପରେ ରହିଲା କ'ଣ ନା ମେଜୋସ୍ଫିୟର, ତାପରେ ରହୁଛି ଥର୍ମୋସ୍ଫିୟର, ଆଉ ତାପରେ ରହୁଛି କ'ଣ ନା ଏକ୍ସୋସ୍ଫିୟର। ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର, ଥର୍ମୋସ୍ଫିୟର ଏବଂ ଏକ୍ସୋସ୍ଫିୟର। ତା ଭିତରୁ କେଉଁ ଲେୟାରରେ ଆମର ଓଜୋନ୍ ଲେୟାର ରହୁଛି? ତ ଓଜୋନ୍ ଲେୟାରଟି ଆମର ଷ୍ଟ୍ରାଟୋସ୍ଫିୟରରେ ରହୁଛି। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଆଜି ହେଉଛି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭକାମନା ଏବଂ ଶୁଭ ଇଚ୍ଛା। ତ ଆପଣମାନେ ଭାବୁଥିବେ ଯେ ଆପଣଙ୍କର ଫେବୃଆରୀ 12ରେ ଆପଣଙ୍କର ଏକ୍ଜାମ୍ ହେବ କି ନାହିଁ। ତ ଦେଖନ୍ତୁ, ଫେବୃଆରୀ 12ରେ ହେବାର ଚାନ୍ସ ପୁରା 90% ଚାନ୍ସ ଅଛି ଆପଣଙ୍କର ଓଡ଼ିଶା ପୋଲିସର ଏକ୍ଜାମ୍ ହେବାର। ତେଣୁକରି ଆପଣମାନେ ସେଇଭଳି ପ୍ରିପାରେସନ୍ ଜୋରଦାର କରନ୍ତୁ, କାରଣ ଆପଣଙ୍କ ପାଖରେ ସମୟ ଆଉ ଗୋଟେ ମାସର ବି ନାହିଁ। ତେଣୁକରି ଆପଣ ପ୍ରିପାରେସନ୍ ଯେମିତି କରିବେ, ସେମିତି ହିଁ ଆପଣ ସିଲେକ୍ସନ୍ ନେଇକି ଯିବେ, କାରଣ ଏଇଟା ହିଁ ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଏବଂ ଏଇ ସୁଯୋଗଟା ଯଦି ଆପଣ ହାତ ଛଡ଼ା କରିଦେଉଛନ୍ତି, ତାପରେ ଆଉ ଗୋଟେ ସୁଯୋଗକୁ ପୁଣି ଅପେକ୍ଷା କରିବାକୁ ବହୁତ କଷ୍ଟ ହେବ। ତେଣୁକରି ଏଇ ପ୍ରଥମେ ଯେଉଁ ସୁଯୋଗଟା ଆସୁଛି, ଚେଷ୍ଟା କରନ୍ତୁ ସେଇ ସୁଯୋଗରେ ହିଁ ଆପଣଙ୍କର ଚାକିରି ହେଇଯିବା ପାଇଁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following article of the Indian Constitution deals with the abolition of untouchability? Option most important କ୍ୱେଶ୍ଚିନ୍ଟା। ତ ଦେଖନ୍ତୁ, ଆବୋଲିସନ୍ ଅଫ୍ ଅନଟଚେବିଲିଟି, ଯେଉଁ ଛୁଆଁ ଅଛୁଆଁର ଯେଉଁ ଭେଦଭାବ, ସେଇଟା ଆମର ଆବୋଲିସନ୍ କରିବା ପାଇଁ ମାନେ କେଉଁ ଆର୍ଟିକିଲରେ ଅଛି ବୋଲି ସେ ପଚାରିଲା। ତ ଏହା ରାଇଟ୍ ଆନ୍ସର୍ଟି ହେବ କ'ଣ ନା ଆର୍ଟିକିଲ 17। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ଆଉ ବାକି ଆମର ଯେଉଁ ରହିଲା କ'ଣ ନା ରାଇଟ୍ ଟୁ ଫ୍ରିଡ଼ମ୍ ଯେଉଁ ରହିଲା, ରାଇଟ୍ ଟୁ ଫ୍ରିଡ଼ମ୍ ହେଉଛି କ'ଣ? ରାଇଟ୍ ଟୁ ଫ୍ରିଡ଼ମ୍ ହେଲା ଆର୍ଟିକିଲ 19ରୁ ଆର୍ଟିକିଲ 22 ହେଉଛି ଆମର ରାଇଟ୍ ଟୁ ଫ୍ରିଡ଼ମ୍। ଆଉ ଆର୍ଟିକିଲ 18 ଆମର କହୁଛି କ'ଣ ନା ଆମର ଯେଉଁ ସବୁ ପଦ ପଦବୀ ରହିଲା, ମାନେ ଯେଉଁ ରାଜା ରାଜୁଡ଼ାମାନଙ୍କର ଯେଉଁ ସବୁ ପଦ ଲାଗୁଥିଲା, ତ ସେଇ ଜିନିଷ ଗୁଡ଼ିକ ହଟେଇବା ପାଇଁ। ଏବଂ କେଉଁ ପଦବୀ ଗୁଡ଼ିକ ରହିବ ନା ଯଦି ମନେକର ଆପଣ ଆର୍ମି କିମ୍ବା ନେଭି, ଏୟାରଫୋର୍ସରେ ଯଦି ମନେକର କିଛି ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ତ ଆପଣଙ୍କ ପୂର୍ବରୁ ମେଜର କିମ୍ବା ଏଇସବୁ ଜିନିଷ ଯେଉଁ ଲାଗିପାରିବ, କିମ୍ବା ଆପଣ ଯଦି ଏକାଡେମିକ୍ କ୍ୱାଲିଫାଏ, ଯେମିତି ଆମର ଡକ୍ଟର ଯେଉଁ ଲାଗୁଛି ନା ପୂର୍ବରୁ, ତ ଏଇ ଜିନିଷ ଗୁଡ଼ିକ ଲାଗିପାରିବ। ବଟ୍ କିନ୍ତୁ ଯେଉଁ ରାଜା ରାଜୁଡ଼ାମାନଙ୍କର ଯେଉଁ ସମୟରେ ଯେଉଁ ଉପାଧି ସବୁ ଲାଗୁଥିଲା ନା ପୂର୍ବରୁ, ତ ସେଇ ସବୁ ଜିନିଷ ଗୁଡ଼ିକ ହଟେଇବା ପାଇଁ ହୋଇଥିଲା ଆର୍ଟିକିଲ 18ରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following is the smallest state in India in terms of area? ତ ଏରିଆ ୱାଇଜ୍ ଭାରତର ସବୁଠାରୁ ଛୋଟ ରାଜ୍ୟ କେଉଁଟା ବୋଲି ସେ ପଚାରିଲା। ତ ଛୋଟ ରାଜ୍ୟ ହେଉଛି କେଉଁଟା ଭାରତର ଏରିଆ ୱାଇଜ୍? ଗୋଆ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଏବଂ ଏରିଆ ୱାଇଜ୍ ସବୁଠାରୁ ବଡ଼ ରାଜ୍ୟ କେଉଁଟା ନା ବଡ଼ ରାଜ୍ୟ ହେଲା ରାଜସ୍ଥାନ। ତାପରେ ଆମର ରହୁଛି କ'ଣ ନା ପପୁଲେସନ୍ ୱାଇଜ୍ ଲାର୍ଜ କେଉଁଟା? ପପୁଲେସନ୍ ୱାଇଜ୍ ସବୁଠାରୁ ବଡ଼ ରାଜ୍ୟ କେଉଁଟା ନା ୟୁପି, ଉତ୍ତରପ୍ରଦେଶ ହେଉଛି ଆପଣଙ୍କର ପପୁଲେସନ୍ ୱାଇଜ୍ ବଡ଼ ରାଜ୍ୟ। ତାପରେ ଆମର ରହୁଛି କ'ଣ ନା ପପୁଲେସନ୍ ୱାଇଜ୍ ସ୍ମଲେଷ୍ଟ। ତ ପପୁଲେସନ୍ ୱାଇଜ୍ ଛୋଟ ରାଜ୍ୟ କେଉଁଟା ନା ଆମର ହେଲା ସିକିମ୍। ସିକିମ୍ ହେଉଛି ଆମର ଛୋଟ ରାଜ୍ୟ ପପୁଲେସନ୍ ୱାଇଜ୍। ଏବଂ ଛୋଟ ରାଜ୍ୟ ଏରିଆ ୱାଇଜ୍ ହେଉଛି ଗୋଆ ଏବଂ ପପୁଲେସନ୍ ୱାଇଜ୍ ଲାର୍ଜେଷ୍ଟ ଷ୍ଟେଟ୍ ହେଉଛି କ'ଣ ନା ଉତ୍ତରପ୍ରଦେଶ ଏବଂ ଏରିଆ ୱାଇଜ୍ ଲାର୍ଜେଷ୍ଟ ଷ୍ଟେଟ୍ ହେଲା ରାଜସ୍ଥାନ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ହେଲା କ'ଣ ନା which of the following writs in Indian Constitution literally means to be informed? ତ କେଉଁ ରିଟ୍ସଟା ଆମର ଟୁ ବି ଇନଫର୍ମଡ ବୋଲି ସେ ପଚାରିଲା। ତ ଦେଖନ୍ତୁ, ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆମର କେତେଟା ରିଟ୍ ଅଛି ନା ପାଞ୍ଚଟି ରିଟ୍ ଅଛି। ତ ପ୍ରଥମେ ହେଉଛି କ'ଣ ନା ହେବିୟସ୍ କର୍ପସ୍, ସେକେଣ୍ଡ ରିଟ୍ଟି ହେଉଛି କ'ଣ ନା ମାଣ୍ଡାମସ୍, ଥାର୍ଡ଼ ରିଟ୍ଟା ହେଉଛି କ'ଣ ନା ପ୍ରୋହିବିସନ୍ ଏବଂ ଫୋର୍ଥ ରିଟ୍ଟା ହେଉଛି ଆମର ସର୍ଟିଓରାରୀ, ଆଉ ଫିଫ୍ଥ ରିଟ୍ଟା ହେଉଛି କ'ଣ ନା କ୍ୟୁ ୱାରେଣ୍ଟୋ। ତ ଏଠାରେ ସେ ପଚାରିଲା କ'ଣ ନା ଟୁ ବି ଇନଫର୍ମଡ, ତ କେଉଁ ରିଟ୍ଟା ସେଇ ଅଣ୍ଡରରେ ଆସୁଛି ବୋଲି ସେ ପଚାରିଲା। ତ ଦେଖନ୍ତୁ, କେଉଁ ରିଟ୍ ଅଣ୍ଡରରେ ଆସୁଛି ନା ସର୍ଟିଓରାରୀ ରିଟ୍ ଅଣ୍ଡରରେ ଆସୁଛି। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଦେଖନ୍ତୁ, ହେବିୟସ୍ କର୍ପସ୍ ଯେଉଁ ରହିଲା, ହେବିୟସ୍ କର୍ପସ୍ ହେଉଛି କ'ଣ ନା to have the body. ମନେ ରଖନ୍ତୁ, ଏଇଟା ସର୍ଟିଓରାରୀ ଯେମିତି ହେଲା ଟୁ ବି ଇନଫର୍ମଡ, ହେବିୟସ୍ କର୍ପସ୍ଟା ହେଉଛି କ'ଣ ନା ଟୁ have the body. ତ ତା ଅର୍ଥ କ'ଣ ନା ଆପଣ ଯଦି ଗୋଟେ ଚୋର ଯଦି ଚୋରି କରିଛି, ତାହେଲେ ତାକୁ 24 ଘଣ୍ଟାରୁ ଅଧିକ ସମୟ ପୋଲିସ ଷ୍ଟେସନରେ ରଖାଯାଇପାରିବ ନାହିଁ। ତାକୁ 24 ଘଣ୍ଟା ପୂରିବା ପୂର୍ବରୁ ତାକୁ ଜେଲକୁ, କୋର୍ଟ ଫରୱାର୍ଡ଼ କରିକି ଜେଲକୁ ପଠାଇବାକୁ ପଡ଼ିବ। ତାପରେ ନେକ୍ସଟ ଦେଲା କ'ଣ ନା ମାଣ୍ଡାମସ୍। ମାଣ୍ଡାମସ୍ ଅର୍ଥ କ'ଣ ନା we command, ମାନେ it issue for public officer if the working not properly. ତ ଏଇ ଯେଉଁ ମାଣ୍ଡାମସଟି ରହିଲା, ଯଦି କିଛି ପବ୍ଲିକ୍ ଅଫିସର ମାନେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସର ମାନେ ରହିଲେ, ଯଦି କିଛି କାମ ଗୁଡ଼ିକ ଠିକ୍ ରେ କରୁନାହାନ୍ତି, ତ ସେଇ ଜାଗାରେ ଆମର କ'ଣ ଲାଗିବ ନା ମାଣ୍ଡାମସ୍। ତାପରେ ରହିଲା ପ୍ରୋହିବିସନ୍। ପ୍ରୋହିବିସନ୍ ହେଉଛି କ'ଣ ନା ପ୍ରିଭେନ୍ସନ୍। ତାପରେ କ୍ୟୁ ୱାରେଣ୍ଟ ହେଉଛି ବାଇ what authority. ତ ଏଇ ଏତିକି ଜିନିଷ ମନେ ରଖନ୍ତୁ, ନୋଟ୍ କରି ରଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବାରମ୍ବାର କହୁଛି କ'ଣ ନୋଟ୍ କରିବା ପାଇଁ, କାରଣ ନୋଟ୍ ଯଦି ଆପଣ କରିଥିବେ, ଆପଣଙ୍କୁ ତ ଏଇ ଭିଡ଼ିଓଟି ଦେଖିଲେ, ମନେକର ଆଜି ଆପଣ ଭିଡ଼ିଓ ଦେଖିଲେ, ଆପଣ ଏଇ କୋଶ୍ଚିନ୍ ଆନ୍ସର୍ଟି ଜାଣିଗଲେ, ତ ଏଇ କୋଶ୍ଚିନ୍ ଆନ୍ସର୍ କ'ଣ ଆପଣଙ୍କ ଲାଇଫ୍ ଟାଇମ୍ ପାଇଁ ମନେ ଥିବ କି? 5 ଦିନ କି 10 ଦିନ ପରେ ପୁଣି ଆଉଥରେ ଆପଣ ସେଇ କୋଶ୍ଚିନ୍ ଆନ୍ସର୍ଟି ଭୁଲିଯିବ। ଏକ୍ଜାମ୍ରେ ସେଇ କୋଶ୍ଚିନ୍ଟା ଯଦି ପଳେଇ ଆସିଲା, ତାହେଲେ ଆପଣ ଭାବିବେ ଯେ ଆରେ ହେ, ଏଇଟା ମୁଁ ଦେଖିଥିଲି, କିନ୍ତୁ କେଉଁ ଅପସନ୍ଟି ହେବ ମୋର ଆଉ ମନେ ପଡ଼ୁନି। ତେଣୁକରି ଆପଣ ଯଦି ନୋଟ୍ କରି ରଖିଥିବେ, ମନେକର ଆପଣଙ୍କ ଫେବୃଆରୀ 12ରେ ଆପଣଙ୍କର ଏକ୍ଜାମ୍ ଅଛି, ଯଦି ଆପଣ ଏଇ ଜିନିଷ ଗୁଡ଼ିକ ନୋଟ୍ କରିଥିବେ, 10 ତାରିଖ କିମ୍ବା 11 ତାରିଖ ଦିନ ଆପଣ ଏଇ ନୋଟ୍ ଗୁଡ଼ିକ ମେଲେଇଲେ, ମନେକର ଆ ଭିତରେ ଆପଣ 1000 କି 2000, 5000 ଜିକେ ଲେଖି ଦେଇଛନ୍ତି, ତ ଗୋଟିଏ ଆଡ଼ୁ ମେଲେଇଲେ, ଗୋଟିଏ ଆଡ଼ୁ ରିଭିଜନ୍ କରି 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 ଚାଲିଲେ, ଯାହାଫଳରେ ଆପଣଙ୍କୁ ଏକ୍ଜାମ୍ରେ ନିଶ୍ଚିତ ଭାବେ 10 15ଟି କି 20ଟି ଆପଣଙ୍କୁ କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ରେ ଦେଖିବାକୁ ସେଇ ନୋଟ୍ରୁ ମିଳିବ। ତ ଆପଣ ଯେଉଁ ସାର୍ଙ୍କଠୁ ଜିକେ ଦେଖୁଛନ୍ତି ଦେଖନ୍ତୁ, କିନ୍ତୁ ଆପଣ ମଷ୍ଟ ଆପଣଙ୍କୁ ନୋଟ୍ କରିବାକୁ ପଡ଼ିବ, କାରଣ ନୋଟ୍ ନ କରିବେ ଯଦି ଏକ୍ଜାମ୍ ପୂର୍ବ ଦିନ ଆପଣ କ'ଣ ରିଭିଜନ୍ କରିବେ? ତେଣୁକରି ନୋଟ୍ ନିଶ୍ଚିତ ଭାବେ କରନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the Tropic of Cancer passes through how many state of India? ତ ଆମର ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ରହିଲା, ତ ଆମର ଭାରତର କେତେଟା ରାଜ୍ୟ ଦେଇ ଯାଉଛି ବୋଲି ସେ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଟ୍ରପିକ୍ ଅଫ୍ କ୍ୟାନ୍ସର ଆମର ଭାରତର ଆଠଟି ରାଜ୍ୟ ଦେଇ ଯାଉଛି। ତ ସେଇ ରାଜ୍ୟ ଗୁଡ଼ିକ କ'ଣ କ'ଣ ନା ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଆଣ୍ଡ ମିଜୋରାମ। ମୁଁ ଆଉ ଥରେ ରିପିଟ୍ କରୁଛି, ମନେ ରଖନ୍ତୁ, ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଆଣ୍ଡ ମିଜୋରାମ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ପ୍ରଧାନମନ୍ତ୍ରୀ କୁଶଳ ବିକାଶ ଯୋଜନା PMKVY is implemented by. ତ ଏଇ ଯେଉଁ PMKVYଟା ଆମର କାହା ଦ୍ୱାରା ଇମ୍ପ୍ଲିମେଣ୍ଟ କରାଯାଇଥିଲା ନା ନ୍ୟାସନାଲ୍ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ୍ ଦ୍ୱାରା କରାଯାଇଥିଲା, NSDC ଦ୍ୱାରା ହେଇଥିଲା। ଅପସନ୍ ସି, ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which is the origin language of the word democracy? ତ ଡେମୋକ୍ରେସିଟା ଆମର କେଉଁ ଲାଙ୍ଗୁଏଜରୁ ଆସିଛି? ତ ଡେମୋକ୍ରେସିଟି ଆମର ଗ୍ରୀକ୍ ୱାର୍ଡ଼ରୁ, ଗ୍ରୀକ୍ ଲାଙ୍ଗୁଏଜରୁ ଆସିଛି। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। Demos means ହେଉଛି କ'ଣ ନା ପିପୁଲ ଏବଂ kratos means, demos means people, kratos means ହେଉଛି କ'ଣ? ପାୱାର ବା ରୁଲ୍। ରୁଲ୍ ହେଉଛି କ୍ରାଟୋସ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ବି ଆମର ଓଡ଼ିଆ ଗ୍ରାମାରର ଇ ବୁକ୍ଟି ପରଚେସ୍ କରିନାହାନ୍ତି ଏବଂ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ହିଁ ପରଚେସ୍ କରନ୍ତୁ। କାରଣ ଦେଖନ୍ତୁ, ଏଇ ଓଡ଼ିଆ ଗ୍ରାମାର ଇ ବୁକ୍ରେ ଆପଣଙ୍କୁ ସମସ୍ତ ଏକ୍ଜାମ୍ ପାଇଁ ଏଇଟା ଆପଣଙ୍କ ପାଇଁ ରାମବାଣ ସାବ୍ୟସ୍ତ ହେବ। କାରଣ ଏଥିରେ ଆପଣଙ୍କୁ topic wise study material for concept and self study ରହୁଛି। ତାପରେ ହେଉଛି ଆପଣଙ୍କ ନା topic wise MCQ, 200+ MCQ per chapter. ତ ଦେଖନ୍ତୁ, ଓଡ଼ିଆ ଗ୍ରାମାର କ୍ଲାସ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ତା ସହିତ ଆପଣଙ୍କୁ କେତେଟି ନା 10 20ଟି ଆପଣଙ୍କୁ କୋଶ୍ଚିନ୍ ଡିସ୍କସନ୍ କରୁଛି। କିନ୍ତୁ ଆପଣ ଯଦି ଏଇ ବୁକ୍ଟି ଦେଖିବେ, ବୁକ୍ରେ ପର୍ ଚାପ୍ଟର ଆପଣଙ୍କୁ 200+ କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତେଣୁକରି ସେଇ ଯେଉଁ ଏଇଠି ଆପଣ କନସେପ୍ଟଟା ବୁଝିଲେ, 210 20ଟା କୋଶ୍ଚିନ୍ ଡିସ୍କସନ୍ କଲେ, ତାପରେ ଆପଣ ଯାଇ ଆଉ 200ଟା କୋଶ୍ଚିନ୍ ଆପଣ ଯଦି ସେ ବୁକ୍ରୁ ପ୍ରାକ୍ଟିସ୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ଓଡ଼ିଆ ଗ୍ରାମର ଆପଣଙ୍କର କମ୍ପ୍ଲିଟ୍ ହୋଇଯିବ। ଏବଂ ବୁକ୍ ଏଣ୍ଡରେ ସମସ୍ତ ଏକ୍ଜାମର ପ୍ରିଭିୟସ୍ ଇୟର କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଓଡ଼ିଶା ପୋଲିସର ମଧ୍ୟ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆପଣଙ୍କୁ ବୁକ୍ ଏଣ୍ଡରେ ଦେଖିବାକୁ ମିଳିବ। ଏବଂ ଏଥିରେ ଦେଖିପାରୁଥିବେ ଆପଣଙ୍କୁ 3000 MCQs ରହିଛି। ତ ଦେଖନ୍ତୁ, ବୁକ୍ର ପ୍ରାଇସ୍ ରହିଛି 70 ଟଙ୍କା, ବଟ୍ ଆପଣଙ୍କୁ 70%ର ଡିସକାଉଣ୍ଟ ଦିଆଯାଉଛି। ତ 70%ର ଡିସକାଉଣ୍ଟ ହୋଇ କେତେ ଟଙ୍କା ହେଉଛି ନା 21 ଟଙ୍କା ଆପଣଙ୍କୁ ବୁକ୍ଟି ପଡ଼ିବ। ତ ଆପଣ ସିମ୍ପଲି କ'ଣ କରିବେ ନା ଏଇ ଯେଉଁ ନମ୍ବରଟି ରହିଲା, ଏଇ ନମ୍ବର ଆପଣ 21 ଟଙ୍କା ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ତାର ସ୍କ୍ରିନସଟ୍ ନେଇ ମୋତେ ଆପଣ ଏଇ ନମ୍ବରରେ ପୁଣି ଆଉଥରେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବେ। ତ ଆପଣଙ୍କୁ ବୁକ୍ଟି 5ରୁ 10 ମିନିଟ୍ ଭିତରେ ଆପଣଙ୍କୁ ବୁକ୍ଟି ମିଳିଯିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Which of the following movements was launched by Indian National Congress against the partition of Bengal in 1905? ତ 1905ରେ ଯେଉଁ ବେଙ୍ଗାଲ ପାର୍ଟିସନ୍ ପାଇଁ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କ'ଣ କେଉଁ ମୁଭମେଣ୍ଟ ଲଞ୍ଚ କରିଥିଲା ବୋଲି ସେ ପଚାରିଲା। ତ ସେଇଟା ହେଉଛି କେଉଁ ମୁଭମେଣ୍ଟ ନା ସ୍ୱଦେଶୀ ମୁଭମେଣ୍ଟ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ ଦେଖନ୍ତୁ, ଯେଉଁ ଜିନିଷ ଯେତିକି ଆବଶ୍ୟକ ମୁଁ ଆପଣଙ୍କୁ ଏକ୍ସପ୍ଲାନେସନ୍ କରୁଛି ଏବଂ ଅଧିକ ଏକ୍ସପ୍ଲାନେସନ୍ ଆବଶ୍ୟକ ନାହିଁ। ଆପଣ ଯେଉଁ ଜାଗାରେ ମନେକର ଗୋଟେ କୋଶ୍ଚିନ୍ ରହିଲା, ତ ସେଇ ଜାଗାରେ ଯେମିତି ତିନି ଚାରିଟା କୋଶ୍ଚିନ୍ ହେଇପାରିବ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ, ସେଇଭଳିଆ ମୁଁ ଆପଣଙ୍କୁ ଡିସ୍କସନ୍ କରୁଛି। ଆପଣ ତ IAS କି OAS exam ଦେଉନାହାନ୍ତି ନା, ଆପଣ ଓଡ଼ିଶା ପୋଲିସର ଏକ୍ଜାମ୍ ଦେଉଛନ୍ତି। ତ ଓଡ଼ିଶା ପୋଲିସର ଏକ୍ଜାମ୍ର ଲେବୁଲ୍ ଯାହା ରହୁଛି, ଯାହା ଡିମାଣ୍ଡ କରୁଛି, ତ ସେଇ କୋଶ୍ଚିନ୍ ହିଁ ଆମେ ଡିସ୍କସନ୍ କରିବା। ଅଧିକ ହାଇ ଲେବୁଲ୍ର କୋଶ୍ଚିନ୍ ଡିସ୍କସନ୍ କରି ଲାଭ କ'ଣ? ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the concept of fundamental rights in the Indian Constitution is borrowed from. ତ ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁ ଏଇ କନସେପ୍ଟଟା ରହିଲା, ତ ଏଇଟା ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କାହାଠୁ ବରୋ କରିଥିଲା ନା ଏଇଟା ଆମର USA କନଷ୍ଟିଟ୍ୟୁସନ୍ରୁ ବରୋ କରାଯାଇଛି। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଦେଖନ୍ତୁ, ବରୋଡ ଫିଚର ଯଦି କଥା ଦେଖିବା, ତାହେଲେ ବରୋଡ ଫିଚର ମଧ୍ୟ ଆପଣଙ୍କ ଏକ୍ଜାମ୍ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ରହୁଛି। ତ ବରୋଡ ଫିଚର ଯେତେ ସବୁ ରହିଲା, ମୁଁ ହୁଏତ ଆପଣଙ୍କୁ ମୋ ଟେଲିଗ୍ରାମ ଗ୍ରୁପରେ ତାର ଗୋଟେ ଫଟୋ ପୋଷ୍ଟ କରିଦେବି, ସେଇଥିରୁ ଆପଣ ଦେଖିନେବେ କି USA constitution କ'ଣ ବରୋ କରାଯାଇଥିଲା, କାନାଡ଼ା କନଷ୍ଟିଟ୍ୟୁସନ୍ କ'ଣ ବରୋ କରାଯାଇଥିଲା, ତାପରେ ଅଷ୍ଟ୍ରେଲିଆନ୍ କନଷ୍ଟିଟ୍ୟୁସନ୍ କ'ଣ ବରୋ କରାଯାଇଥିଲା, ଜାପାନ କନଷ୍ଟିଟ୍ୟୁସନ୍ କ'ଣ ବରୋ କରାଯାଇଥିଲା। ତ ସେସବୁ ବିଷୟରେ ଗୋଟେ ଫଟୋ ମୁଁ ଆମର ଟେଲିଗ୍ରାମ ଗ୍ରୁପରେ ପୋଷ୍ଟ କରିଦେବି। ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହୋଇନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରି ସେଇ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ସେଇ ଗ୍ରୁପରେ ଏଇ PDF question with answer ମଧ୍ୟ ଆପଣଙ୍କୁ ସେଇ ଗ୍ରୁପରେ ମିଳିଯିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, what is the minimum age required to contest the election of Vice President of India? ତ ଦେଖନ୍ତୁ ଫ୍ରେଣ୍ଡସ୍, ଭାଇସ୍ ପ୍ରେସିଡେଣ୍ଟ ହୁଅନ୍ତୁ କିମ୍ବା ପ୍ରେସିଡେଣ୍ଟ ହୁଅନ୍ତୁ, ତ ଇଲେକ୍ସନରେ ଯେଉଁ ତାଙ୍କର ଇଲେକ୍ସନ୍ କଣ୍ଟେଷ୍ଟ ହେଉଛି, ଯେଉଁ ସେ ଇଲେକ୍ସନରେ ଛିଡ଼ାକୁ ତାଙ୍କୁ ମିନିମମ୍ ଏଜ୍ ଆପଣଙ୍କୁ ହେଇଯିବା ଦରକାର କେତେ ନା 35 ବର୍ଷ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Shanti Swarup Bhatnagar Prize is given to the recognized outstanding Indian work in which of the following field? ତ ଆମର ଯେଉଁ ଶାନ୍ତି ସ୍ୱରୂପ ଭଟ୍ଟନଗର ପ୍ରାଇଜ୍ ରହିଲା, ତ କେଉଁ ଫିଲ୍ଡରେ ଦିଆଯାଉଛି ନା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ପାଇଁ ଦିଆଯାଉଛି। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, as per the Indian Constitution, the Parliament of India consist of Council of State and the House of Parliament and the dash. ସେ ପଚାରିଲା କ'ଣ ନା ଆମର ଯେଉଁ ସଂସଦ ରହିଲା ବା ପାର୍ଲିଆମେଣ୍ଟ ରହିଲା, ତ ସେଇଟା କାହାକୁ କାହାକୁ ନେଇକି ଗଠିତ? ତ କାଉନସିଲ୍ ଅଫ୍ ଷ୍ଟେଟ୍ ହେଉଛି କ'ଣ ନା ରାଜ୍ୟସଭା। ତାପରେ ହାଉସ୍ ଅଫ୍ ପିପୁଲ୍ ହେଉଛି କ'ଣ ନା ଲୋକସଭା। ତ ଲୋକସଭା, ରାଜ୍ୟସଭା ଏବଂ ରାଷ୍ଟ୍ରପତିଙ୍କୁ ନେଇ ଆମର ସଂସଦ ବା ପାର୍ଲିଆମେଣ୍ଟ ଗଠିତ। ତେଣୁକରି ରାଇଟ୍ ଆନ୍ସର୍ଟି କ'ଣ ହେବ ନା President of India. Option A ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who authored the Gitanjali, an anthology of poems? ତ ଗୀତାଞ୍ଜଳିର ରଚୟିତା କିଏ ବୋଲି ପଚାରିଲେ। ତ ଦେଖନ୍ତୁ, ଗୀତାଞ୍ଜଳିର ରଚୟିତା ହେଉଛନ୍ତି କିଏ ନା ରବୀନ୍ଦ୍ରନାଥ ଠାକୁର। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଏବଂ ସେଇ ଗୀତାଞ୍ଜଳି ପୁସ୍ତକ ପାଇଁ ସେ ପାଇଥିଲେ କ'ଣ ନା ନୋବେଲ ପୁରସ୍କାର ପାଇଥିଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ମାତ୍ରାରେ ଆପଣ ସପୋର୍ଟ କରିବେ, ସେଇ ମାତ୍ରାରେ ହିଁ ଆପଣଙ୍କୁ ମୁଁ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବି। ତେଣୁକରି ଏଇ ଭିଡ଼ିଓକୁ ଆପଣ ଆପଣମାନ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରନ୍ତୁ। ସବୁ ପିଲାଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ନିହାତି ଦରକାର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, which dance form has been recently nominated by India for inclusion in the UNESCO Intangible Cultural Heritage List? ତ ୟୁନେସ୍କୋର ଇଣ୍ଟାଞ୍ଜିବୁଲ୍ କଲଚରାଲ ହେରିଟେଜ୍ ଲିଷ୍ଟରେ ଆମ ଭାରତର କେଉଁ ନୃତ୍ୟଟି ସ୍ଥାନ ପାଇଛି ନା ଆମର ଗରବା ନୃତ୍ୟଟି, ବା ଯେଉଁଟାକି ଆମର ଗୁଜୁରାଟର ଗୋଟେ ଫୋକ୍ ଡ୍ୟାନ୍ସ। ତ ଏହାର ରାଇଟ୍ ଆନ୍ସର୍ଟି ହେଲା କ'ଣ ନା ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ଆଶା କରିବି ଭିଡ଼ିଓଟି ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।